ଜୟ କୌଶଲ୍ୟାନନ୍ଦନ ରାମ ରାଜୀବ ଲୋଚନ, ନବ ଦୁର୍ବାଦଳ ଶ୍ୟାମ ଘନ ମୂରତି, ରଘୁକୁଳ କୀର୍ତ୍ତିଚନ୍ଦ୍ର ବୀରବର ସତ୍ୟସନ୍ଧ ମନ ମଧୁର ବଚନ, ଅଯୋଧ୍ୟାପତି ଦୟା କର ରାମ ରାଘବ, ଦୟା କର ରାମ ରାଘବ। ଲୋଡ଼ା ନାହିଁ ଜନ୍ମ ମୃତ୍ୟୁ କର ଲାଘବ, ଦୟା କର ରାମ ରାଘବ, ଦୟା କର ରାମ ରାଘବ। ଲୋଡ଼ା ନାହିଁ ଜନ୍ମ ମୃତ୍ୟୁ କର ଲାଘବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଶରଣ ସରୋରୁହ, ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବ କାରଣଭୂତ ସର୍ବବ୍ୟାପକ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବାଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଅପ୍ରାକୃତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ଛତ୍ର ଚାମରାଦି ରାଜ ଉପଚାର କର ନିଜ ପାର୍ଷଦ ପରିବାର ପ୍ରହ୍ଲାଦାଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ସନ୍ତତ ଅନାଲୋଚିତ ଅପରାଧ ସହସ୍ର ପ୍ରପନ୍ନ ଜନ ପରିପାଳନ ବଦ୍ଧ ଦୀକ୍ଷ ଭକ୍ତବତ୍ସଳ ସଂସାର ସାଗର ନିମଗ୍ନ ସକଳ ଜୀବ ସମୁଦ୍ଧାରକ କୃତାବତରଣ ସର୍ବାଶରଣ୍ୟ ମନ୍ଦସ୍ମିତାର୍ଧ ମୁଖଲାବଣ୍ୟ ସଂସୂଚିତ ଭୁରିୟାନୁଗ୍ରହ ପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ୟ କିଞ୍ଚନ ରାଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ମଣିମା, ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଭକ୍ତମାନଙ୍କର ଭିଡ଼ ଲାଗିଛି, ଫାଳେ କବାଟ ପଡ଼ିଯାଇଛି, ସନ୍ଧ୍ୟାଧୂପ ସମ୍ପନ୍ନ ହୋଇଛି, ଯାହା ମହାପ୍ରଭୁଙ୍କର ଇଏ ସୂଚନା। କାରଣ ସନ୍ଧ୍ୟାଧୂପ ପରେ ମହାପ୍ରଭୁଙ୍କର ଇଏ ଫାଳେ ବଜ୍ର କବାଟ ପଡ଼ିଯାଏ ଆଜ୍ଞା। ଆଉ ଯାହା ନୀତି ସୂଚନା ଆସୁଛି, ସନ୍ଧ୍ୟାଧୂପ ଶ୍ରୀମନ୍ଦିରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛନ୍ତି ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଚିତା ଲାଗି ଅମାବାସ୍ୟା। ଏବଂ ଆସନ୍ତାକାଲି ଯାହା ସୂଚନା ଅଛି ଯେ 4/8/2024 ତାରିଖ ରବିବାର ଶ୍ରାବଣ କୃଷ୍ଣ ଅମାବାସ୍ୟା, ଏଇ ତିଥିରେ ଶ୍ରୀ ବିଗ୍ରହମାନଙ୍କର ଚିତାଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ପ୍ରଥମ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ଅପରାହ୍ନ 2 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ଯାହା ସୂଚନା ଆସୁଛି। ତେଣୁ ଭକ୍ତମାନଙ୍କର ମଧ୍ୟ ଦେଖୁଛନ୍ତି ଆପଣ, ଅନେକ ଭକ୍ତ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ କରିବେ, ଭିଡ଼ ରହିଛି। ଏବଂ ଯେହେତୁ ଆଜି ଶନିବାର, ଆଜି ଟିକେ ଶ୍ରବଣ କରିବା ଏଇ ସୁନ୍ଦରାକାଣ୍ଡ ହନୁମାନଙ୍କର କାହିଁକି ପ୍ରିୟ। ଘରେ ଆମର ଅନେକ ଅସୁବିଧା ଅଛି, ଅନେକ ଅସୁବିଧାର ଆମେ ସମ୍ମୁଖୀନ ହେଉଛେ, ଅନେକ ଦୁଃଖ ଦେଇକରି ଆମେ ଗତି କରୁଛେ ଆମେ, କିନ୍ତୁ ସେ ଦୁଃଖରୁ କେମିତି ମୁକ୍ତ ହେବା ହନୁମାନଙ୍କର ଆରାଧନା ଫଳରେ। ସୁନ୍ଦରାକାଣ୍ଡ ହନୁମାନଙ୍କର କାହିଁକି ପ୍ରିୟ ଏ ସମ୍ପର୍କରେ ଶ୍ରବଣ କରିବା ଏବଂ ସୁନ୍ଦରାକାଣ୍ଡ ପାଠ କଲେ, ସୁନ୍ଦରକାଣ୍ଡ ଶ୍ରବଣ କଲେ କ'ଣ ଲାଭ ହୁଏ ଏ ସମ୍ପର୍କରେ ମଧ୍ୟ ଶ୍ରବଣ କରିବା। ଭଗବାନଙ୍କର ଚରଣାରବିନ୍ଦରେ ଦେଖନ୍ତୁ, ପତିତ ପାବନ ନାରାୟଣଙ୍କର ଚରଣରେ ତୁଳସୀ ଏ ଯେଉଁ, ଏବଂ ପ୍ରଭୁ ଯେଉଁ ଫୁଲ ପିନ୍ଧିଛନ୍ତି, ପ୍ରଭୁ ଯେଉଁ ତୁଳସୀ ପୁଷ୍ପମାଳ, ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦୟ ଅଛନ୍ତି ଭରି, କେତେ ପ୍ରକାରର ପୁଷ୍ପମାଳ ପ୍ରଭୁ ପରିଧାନ କରିଛନ୍ତି। ଆଉ ପ୍ରଭୁଙ୍କୁ କ'ଣ ଭଲ ଲାଗେ? ହୃଦୟ ଧଣ୍ଡା ମାଳ ଦୟଣାର ଚୂଳ ତୁଳସୀର ମାଳ, ଶିରେ ବାଙ୍କ ଚୂଳ ମୟୂରର ଚୂଳ, ପ୍ରଭୁ ମକର କୁଣ୍ଡଳ କିରୀଟ କୁଣ୍ଡଳ, ପ୍ରଭୁ ହୃଦେ ବନ ମାଳ, ଜୟ ଜୟ ଦେବ ହରେ। ମହାପ୍ରଭୁଙ୍କୁ ଭାରି ଭଲ ଲାଗେ ଦୟଣା ତୁଳସୀ। ତେଣୁ ପ୍ରଭୁ ଦେଖନ୍ତୁ, ଯେତେ ପ୍ରକାରର ପୁଷ୍ପ ଅଳଙ୍କାର ପ୍ରଭୁ ଧାରଣ କରିଛନ୍ତି, ଯେତେଟା ଫୁଲ ଆଜ୍ଞା ପିନ୍ଧିଛନ୍ତି, ସେ ଫୁଲ ଗୋଟେ କଥା ରହିଛି, ମହାପ୍ରଭୁଙ୍କ ଦେହରେ ଲାଗିଥିବ ମାନେ ସେ ମଉଳିବନି, ସେ ଫୁଲ ସେମିତି ସତେଜ ହେଇକିରି ଥିବ। ମହାପ୍ରଭୁଙ୍କ ଦେହରୁ ମଇଲମ ହେଇଯିବ, ସେ ଫୁଲ କ'ଣ ହେବ ନା ମଉଳିଯିବ। ତେଣୁ ସେଇ ପ୍ରଭୁ ଜଗତର ମଙ୍ଗଳ ନିମନ୍ତେ କଳିଯୁଗେ ହରି ନିଜେ ନୀଳଗିରି ଶ୍ୱେତ ପୀତ କୃଷ୍ଣ ବର୍ଣ୍ଣ। ତେଣୁ ଦେଖନ୍ତୁ, ଇଏ ଗୋଟେ ପ୍ରକାର ପ୍ରଭୁଙ୍କର ଦୁର୍ଲଭ ଲୀଳା। ତେଣୁ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି ସତ୍ୟ, କିନ୍ତୁ ଦେଖିବେ ପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି ଆପଣ, ବେଢ଼ା ଭିତରେ ଅନେକ ମନ୍ଦିର ରହିଛି ମହାପ୍ରଭୁଙ୍କର। ମନ୍ଦିର ଦର୍ଶନ ସାରିକିରି ଟିକେ ବେଢ଼ାରେ ବସନ୍ତି, ପାହାଚରେ ଟିକେ ଦିଅଙ୍କର ପାହାଚରେ ବସନ୍ତି, ବେଢ଼ାରେ ବସନ୍ତି। କାହିଁକି ବସନ୍ତି? ଯେତେବେଳେ ବି ଆମେ ମନ୍ଦିର ଯିବା, ପ୍ରଭୁଙ୍କର ଦର୍ଶନ କରିବା, ପ୍ରଭୁଙ୍କ ଦର୍ଶନ ସାରି ଆମେ ଟିକେ ସେ ବେଢ଼ାରେ ବସିବା, ସେ ପାହାଚ ଉପରେ ଟିକେ ବସିବା। କିନ୍ତୁ କାହିଁକି ବସିବା ନିହାତି ଦରକାର। କାରଣ ଦେଖିବେ, ଦର୍ଶନ ସାରିକିରି ପ୍ରଭୁଙ୍କର ବେଢ଼ାରେ ବସିବା ଇଏ ଗୋଟେ ପ୍ରାଚୀନ ପରମ୍ପରା, ଯାହାର ଗୋଟେ ବିଶେଷ ବିଶେଷ ମହତ୍ଵ ରହିଛି ବା ମହାନ ଉଦ୍ଦେଶ୍ୟ ରହିଛି। ବସିକିରି ସେଠି ପ୍ରଭୁଙ୍କୁ କ'ଣ କୁହନ୍ତି? ଖାଲି ବସନ୍ତିନି, ପ୍ରଭୁଙ୍କର ଦର୍ଶନ କରିଦେବେ ଆସିକିରି ପାହାଚ ଉପରେ ବେଢ଼ା ଉପରେ ଖାଲି ସେମିତି ବସିବେନି, ବସିକିରି ମଧ୍ୟ ଗୋଟେ ଶ୍ଲୋକଟେ ରହିଛି। ସେ ଶ୍ଲୋକଟା କ'ଣ ନା, ଅନାୟାସେନ ମରଣମ ବିନା ଦେନ୍ୟେନ ଜୀବନମ ଦେହାନ୍ତେ ତବ ସାନ୍ନିଧ୍ୟମ ଦେହି ମେ ପରମେଶ୍ୱରମ। ଅନାୟାସେନ ମରଣମ ଅର୍ଥ କ'ଣ? ହେ ପ୍ରଭୁ, ମନୁଷ୍ୟ ଜନ୍ମ ପାଇଛୁ, ବିନା କଷ୍ଟରେ ପ୍ରଭୁ ମୃତ୍ୟୁ ହଉ। କାହିଁକି ବିନା କଷ୍ଟରେ ମୃତ୍ୟୁ ହଉ? ମୃତ୍ୟୁ ବେଳେ କ'ଣ କଷ୍ଟ ହୁଏ? ହଁ ଆଜ୍ଞା। ଆପଣ କହିବେ, ଆପଣ କେମିତି ଜାଣିଲେ? ନା, ଶାସ୍ତ୍ରରେ ଲେଖା ହେଇଛି ଏବଂ ଆମେ ମଧ୍ୟ ଦେଖିଛୁ, ମରଣାସନ୍ନ ବ୍ୟକ୍ତିଙ୍କୁ ଅନେକ ଥର ଆମେ ଦେଖିଛୁ ଯେ ମରଣ କାଳରେ କେତେ କଷ୍ଟ ହୁଏ, କଣ୍ଠ ଅବରୋଧ ହେଇଯିବ, ବିଚଳିତ ହେବ, କେତେ କଷ୍ଟ। ତେଣୁ ଭଗବାନଙ୍କୁ ଦର୍ଶନ ସାରି ତାଙ୍କ ପାବଛ ଉପରେ ପାହାଚ ଉପରେ ବସି ବେଢ଼ାରେ ବସିକିରି ଆମେ ଏତିକି କହିବା, ହେ ପ୍ରଭୁ, ଅନାୟାସେନ ଦେଇ ମରଣମ, ବିନା କଷ୍ଟରେ ପ୍ରଭୁ ମୃତ୍ୟୁ ହଉ। କାରଣ ମୃତ୍ୟୁ କାଳରେ, ଜନ୍ମ କାଳରେ ଅନେକ କଷ୍ଟ ହୁଏ। ଜନ୍ମ ତ ମର ତ ଦୁଃସହ ଦୁଃଖ ହୋଇ, ଜନ୍ମ କାଳରେ ମୃତ୍ୟୁ କାଳରେ ଅନେକ କଷ୍ଟ ହେଇଥାଏ। କେତେ କଷ୍ଟ ହେଇଥାଏ ନା ତାହା ମଧ୍ୟ ଶାସ୍ତ୍ର କହୁଛନ୍ତି। ଗୋଟେ କଙ୍କଡ଼ା ବିଛା ଯେତେବେଳେ କାମୁଡ଼ି ଦିଏ କେତେ କଷ୍ଟ ହୁଏ, ବିଛୁ ବୋଲି ଯାହାକୁ ଆମେ କହୁଛେ କଙ୍କଡ଼ା ବିଛା। ସେମିତି ଜନ୍ମ ସମୟରେ ମୃତ୍ୟୁ ସମୟରେ ହଜାର ହଜାର କଙ୍କଡ଼ା ବିଛା କାମୁଡ଼ିଲେ ଯେତିକି କଷ୍ଟ ହୁଏ ସେତିକି କଷ୍ଟ ହୁଏ, ମାନେ ଅସହ୍ୟ କଷ୍ଟ। ସେ କଷ୍ଟକୁ ସହିପାରିବା ନାହିଁ। ସେ କଷ୍ଟକୁ ସହିବାଠୁ ଜୀବ କହେ ମୋତେ କେମିତି ଜଲ୍ଦି ମୃତ୍ୟୁ ପ୍ରାପ୍ତି ହେଇଯାଉ, କିନ୍ତୁ ଏ କଷ୍ଟ ମୁଁ ଆଉ ସହିପାରୁନାହିଁ। ତେଣୁ ଭଗବାନଙ୍କୁ ଭକ୍ତ କୁହନ୍ତି, ପ୍ରଭୁ ଅନାୟାସେନ ମରଣମ, ବିନା କଷ୍ଟରେ ପ୍ରଭୁ ମୃତ୍ୟୁ ହଉ ଏବଂ ବେମାର ନ ହେଉ, ରୋଗରେ ନ ପଡ଼େ, ସେଜରେ ନ ପଡ଼େ, କଷ୍ଟ ସ୍ୱୀକାର କରି ମୃତ୍ୟୁ ପ୍ରାପ୍ତ ନ ହଉ ପ୍ରଭୁ, ଚାଲିବା ବୁଲିବା ଅବସ୍ଥାରେ ପ୍ରାଣ ଯାଉ। ତେଣୁ ଭକ୍ତ ଏଇ କଥା କୁହନ୍ତି, ଅନାୟାସେନ ମରଣମ। ପୁଣି କ'ଣ ନା ବିନା ଦେନ୍ୟେନ ଜୀବନମ। ଭଗବାନଙ୍କ ଦର୍ଶନ କରିବାକୁ ଆମେ ଆସିଛେ, ତାଙ୍କର ଅରୁଣସ୍ତମ୍ଭ ଚାରିପାଖରେ ଆମେ ବୁଲୁଛେ, ବଡ଼ଦାଣ୍ଡରେ ବସିଛେ, ତାଙ୍କ ମନ୍ଦିର ଦେଖୁଛେ, ଏଇ କଥା ଚିନ୍ତା କରିବା, ଏଇ ବିଷୟରେ ହିଁ ଆଲୋଚନା କରିବା, ପ୍ରଭୁଙ୍କୁ ଭାବରେ ଏଇ କଥା କହିବା, ଅନାୟାସେନ ମରଣମ, ପ୍ରଭୁ ବିନା କଷ୍ଟରେ ମୃତ୍ୟୁ ହଉ, ବିନା ଦେନ୍ୟେନ ଜୀବନମ, ଅର୍ଥାତ୍ ପ୍ରଭୁ ଅନ୍ୟ ଉପରେ ମୁଁ ନିର୍ଭର ନ କରେ, ପର ଉପରେ ନିର୍ଭର କରି ଜୀବନ ନ ଯାଉ। କାରଣ ସମସ୍ତେ ଆମେ ମୁକ୍ତ ଜୀବନ ଚାହୁଁଛେ।
ଆଉ ଇଏ ମୁକ୍ତ ଜୀବନ ଏହା ସମସ୍ତଙ୍କର ନୈସର୍ଗିକ ଇଚ୍ଛା। ପ୍ରଭୁ କାହା ଉପରେ ଗୋଟେ ମୁଁ ନିର୍ଭର ରୁହେ, ସେ ଦଶା ମୋତେ ନ ଦିଅନ୍ତୁ। ସେଥିପାଇଁ ଦେଖିବେ ଗୋସ୍ୱାମୀ ତୁଳସୀଦାସ ଗୋସ୍ୱାମୀ ମଧ୍ୟ କହୁଛନ୍ତି, କତ ବିଧି ସୃଜି ନାରୀ ଜଗମାହି, ପରାଧୀନ ସପନେ ହୁଁ ସୁଖ ନାହିଁ। ତେଣୁ ପରାଧୀନ ଯିଏ ଅନ୍ୟର ଅଧୀନରେ ଅଛି, ପରର ଅଧୀନରେ, ସେ କେତେବେଳେ ସୁଖ ପାଇପାରିବ ନାହିଁ। ତେଣୁ ଭଗବାନଙ୍କ କୃପାରୁ କାହାକୁ ଭିକ ନ ମାଗିକିରି ଏ ଜୀବନ ଯାଉ, ଏଇ କୃପା ପ୍ରଭୁ କରନ୍ତୁ। ଜଗମେ କ୍ଷଣ କି ପରାଧୀନତା ସୌ ସୌ ମୃତ୍ୟୁ ସମାନ ହେ, ଇସେ ବଢ଼କର ଜଗତି ତଲ ପର ନାହିଁ କୋଇ ଅମାନ ହେ। ତେଣୁ ଜଗତ ଭିତରେ ଆମେ ଅଛେ, ଜଗତ ଭିତରେ ଥାଇକିରି ପରାଧୀନ ହେଇଯିବା ୟାଠାରୁ ବଡ଼ ଦୁଃଖ ଆଉ କିଛି ନାହିଁ। ତେଣୁ ଭଗବାନଙ୍କୁ ଭକ୍ତ କ'ଣ କୁହନ୍ତି? ଦେହାନ୍ତରେ ତବ ସାନ୍ନିଧ୍ୟମ। ହେ ମହାପ୍ରଭୁ, ଭକ୍ତ କୁହନ୍ତି ପ୍ରଭୁଙ୍କୁ, ମଣିମା ଯେବେ ବି ମରଣ ଆସୁ ଭଗବାନଙ୍କ ସମ୍ମୁଖରେ, ଭଗବାନ ଆପଣ ସମ୍ମୁଖରେ ରୁହନ୍ତୁ ଆଉ ଆପଣଙ୍କର ଦର୍ଶନ କରି କରି ପ୍ରାଣ ଯାଉ। ଦେହାନ୍ତରେ ତବ ସାନ୍ନିଧ୍ୟମ, ଦେହ ଯେତେବେଳେ ଦେହର ଅନ୍ତ ସମୟରେ ପ୍ରଭୁ ଆପଣଙ୍କର ସାନ୍ନିଧ୍ୟ ଟିକେ ପ୍ରାପ୍ତ ହଉ। ତେଣୁ ଏଇ କଥା, ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ। ତେଣୁ ଏଇ କଥା ଆମେ ପ୍ରଭୁଙ୍କୁ କହିବା ଦରକାର, ହେ ମହାପ୍ରଭୁ। ତେଣୁ ଦେହାନ୍ତରେ ତବ ସାନ୍ନିଧ୍ୟମ, ଯେବେ ବି ମରଣ ଆସୁ ପ୍ରଭୁ ଆପଣ ମୋ ସାମ୍ନାରେ ଥିବେ, ଆପଣଙ୍କୁ ଦେଖିକିରି ପ୍ରଭୁ ଏ ଦେହ ଛାଡ଼ିବି, ଏଇ ଭାବ ଭକ୍ତ ମନ ଭିତରେ ଥାଏ। ଦେହି ମେ ପରମେଶ୍ୱରମ, ଅର୍ଥାତ୍ ହେ ପରମେଶ୍ୱର ଏହି ବରଦାନ ମୋତେ ଦିଅନ୍ତୁ। ଭଗବାନଙ୍କୁ ଦର୍ଶନ କରି ତାଙ୍କ ପାହାଚ ଉପରେ ବସି ତାଙ୍କ କ୍ଷେତ୍ରକୁ ଆସିଛେ, ଭଗବାନଙ୍କୁ ଏଇ କଥା ପ୍ରାର୍ଥନା କରିବା, ଏଇ ଶ୍ଲୋକଟି ପାଠ କରିବା। କାରଣ ଗାଡ଼ି, ପୁତ୍ର, ପୁତ୍ରୀ, ପତି, ପତ୍ନୀ, ଘର, ଧନ, ଅର୍ଥାତ୍ ସଂସାର, ଭଗବାନଙ୍କୁ କେତେବେଳେ ଏ ସଂସାର ମାଗିବେନି। ପ୍ରଭୁ ପୁତ୍ର ଦିଅନ୍ତୁ, ପ୍ରଭୁ ଗାଡ଼ି ଖଣ୍ଡେ ଦିଅନ୍ତୁ, ପ୍ରଭୁ ଧନ ଦିଅନ୍ତୁ, ପ୍ରଭୁ ପତ୍ନୀ ଦିଅନ୍ତୁ, ପ୍ରଭୁ ପତି ଦିଅନ୍ତୁ, ଇଏ କଥା ଭଗବାନଙ୍କୁ କେତେବେଳେ ମାଗିବେ ନାହିଁ। କାରଣ ଭଗବାନ ଆମକୁ ପାତ୍ର ଅନୁସାରେ ସ୍ୱୟଂ ସବୁକିଛି ପାତ୍ର ଦେଖିକିରି ପ୍ରଭୁ ଢାଳି ଦେବେ। ସ୍ନାନ ମଣ୍ଡପରେ ଭକ୍ତ ବସିଛନ୍ତି, ଯେଉଁ ପାବଚ୍ଛ କଥା କହୁଥିଲୁ, ସ୍ନାନ ମଣ୍ଡପର ଏଇ ମଧ୍ୟ ପାବଚ୍ଛ, ସେଇ ପାବଚ୍ଛ ଉପରେ ଭକ୍ତ ବସିଛନ୍ତି, ବଡ଼ଦାଣ୍ଡକୁ ଦେଖୁଛନ୍ତି, ରଥ ମଧ୍ୟ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ରଥ ଧୀରେ ଧୀରେ ଭଙ୍ଗା ହେଉଛି। କେଡ଼େ ସୁନ୍ଦର ରଥ ଦେଖନ୍ତୁ, ଆବରଣ ଖୋଲା ଯାଇଛି, ରଥର ଖୋଲା ସରିଛି ଆବରଣ। ଧୀରେ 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 କାଠ ଗୁଡ଼ିକ ଯଥା ସ୍ଥାନରେ ଯାହା ଯାହା ଯେଉଁଠି। କିନ୍ତୁ ରଥର ପାର୍ଶ୍ୱଦେବତା ସାରଥୀ ଅଶ୍ୱ ଇଏ ପ୍ରତିବର୍ଷ ହୁଅନ୍ତି ନାହିଁ ନୂତନ ଭାବରେ। ଇଏ ନବକଳବର ହେବେ ମହାପ୍ରଭୁଙ୍କ ସହିତ, ଏମାନେ ମଧ୍ୟ ପାତାଳି ହେବେ। କିନ୍ତୁ ରଥ ପ୍ରତ୍ୟେକ ବର୍ଷ ନିର୍ମାଣର ପରମ୍ପରା, ବିରାଟକାୟ ରଥ ମହାପ୍ରଭୁଙ୍କର, କାରଣ ଏ ଯାତ୍ରା ସମ୍ପନ୍ନ କରିଛନ୍ତି ମହାପ୍ରଭୁ। ତେଣୁ ପାତ୍ର ଅନୁସାରେ ଭଗବାନ ସ୍ୱୟଂ ଆମକୁ ସବୁକିଛି ଦେଇଦିଅନ୍ତି। ତେଣୁ ପ୍ରଭୁଙ୍କର ଯେତେବେଳେ ଦର୍ଶନ କରିବା, ପ୍ରଭୁଙ୍କର ଦର୍ଶନ କରିବା ପରେ ବସିକିରି ଏହି ପ୍ରାର୍ଥନା ଅବଶ୍ୟ କରିବା ଉଚିତ। ଆଉ ଏହା ପ୍ରାର୍ଥନା ନୁହଁ କି ଯାଚନା ନୁହଁ, ଯାଚନା ତ ସାଂସାରିକ ପଦାର୍ଥ ପ୍ରତି ହୋଇଥାଏ, ତାହା ଭିକ୍ଷା। ସ୍ତୁତି ଶବ୍ଦର ପ୍ରାର୍ଥନା ପ୍ରର ଅର୍ଥ ବିଶେଷ, ଅର୍ଥାତ୍ ବିଶିଷ୍ଟ, ଶ୍ରେଷ୍ଠ ଏବଂ ଅର୍ଥନା, ଅର୍ଥ ନିବେଦନ। ସ୍ତୁତି କରିବା, ପ୍ରାର୍ଥନା କରିବାର ଅର୍ଥ କ'ଣ ନା ବିଶେଷ ନିବେଦନ କରିବା ପ୍ରଭୁଙ୍କୁ। ଆହା, ଆନନ୍ଦ ବଜାରରେ ଏକ ମଣ୍ଡପ ଆପଣ ଦେଖୁଛନ୍ତି। ତେଣୁ ଭେଟ ମଣ୍ଡପ, ଅରୁଣ ସ୍ତମ୍ଭ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି। ପ୍ରଣାମ କରିଦେବା ମାଙ୍କୁ। ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ ଆମେ କରୁଛେ। ଅତି ସୁନ୍ଦର ଦୁର୍ଲଭ ଦର୍ଶନ, କେବଳ କେବଳ ଜୟ ଜଗନ୍ନାଥ ଟିଭି, କେବଳ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ। ତେଣୁ ସୁନ୍ଦରାକାଣ୍ଡ ହନୁମାନଙ୍କର କାହିଁକି ପ୍ରିୟ? ଏଥିପାଇଁ ପ୍ରିୟ ନା, ସୁନ୍ଦରାକାଣ୍ଡ କହିଲେ କେହି କେହି କହିଦିଅନ୍ତି ସୁନ୍ଦରାକାଣ୍ଡ। ସୁନ୍ଦରାକାଣ୍ଡ ନୁହଁ, ସୁନ୍ଦର କାଣ୍ଡ। କାରଣ ସୁନ୍ଦରକାଣ୍ଡରେ ସବୁ କିଛି ସୁନ୍ଦର। ସୁନ୍ଦରେ ସୁନ୍ଦରୀ ସୀତା, ସୁନ୍ଦରେ ସୁନ୍ଦର ରାମ, ସୁନ୍ଦରେ ସୁନ୍ଦର ଲଙ୍କା, ସୁନ୍ଦରେ କିଙ୍ଗ ସୁନ୍ଦରମ, ସୁନ୍ଦରେ ସୁନ୍ଦର କପି। ସୁନ୍ଦର କାଣ୍ଡରେ କୋଉଟା ଏମିତି ଅଛି ଯୋଉଟା ସୁନ୍ଦର ନୁହଁ? ସବୁ କିଛି ସୁନ୍ଦର। ଆଉ ସୁନ୍ଦରକାଣ୍ଡ ଆପଣ ଦେଖିବେ, ସୁନ୍ଦରକାଣ୍ଡ କହିଲେ ରାମାୟଣର 7ଟି କାଣ୍ଡ ଭିତରୁ ଇଏ ହେଲା ପଞ୍ଚମ କାଣ୍ଡ, ପଞ୍ଚମ ସୋପାନ ସୁନ୍ଦରକାଣ୍ଡ। ଆଉ ସୁନ୍ଦରକାଣ୍ଡରେ ହନୁମାନଙ୍କର ବିଜୟ ଗାଥା, ମାନେ ସମୁଦ୍ରକୁ ପାର ହେଇ ଲଙ୍କାକୁ ଯାଇ ମା ସୀତାଙ୍କୁ ଠାବ କରି ଲଙ୍କା ସ୍ୱର୍ଣ୍ଣ ଲଙ୍କାକୁ ଜାଳି ପୋଡ଼ି ମାଙ୍କ ଠାରୁ ଚୂଡ଼ାମଣି ନେଇ ବାର୍ତ୍ତା ନେଇ ପ୍ରଭୁଙ୍କୁ ଆଣିକିରି ଯେତେବେଳେ ଦେଇଛନ୍ତି ହନୁମାନ, ଭଗବାନ ରାମଚନ୍ଦ୍ର ସେଇଠି ହନୁମାନଙ୍କୁ ନିଜ ପୁଅ ବୋଲି ସମ୍ବୋଧନ କରିଦେଇଛନ୍ତି। ତେଣୁ ପରମ ରାମ ଭକ୍ତ ହନୁମାନ ଯେତେବେଳେ ପ୍ରଭୁ ତାଙ୍କୁ ପୁତ୍ର ବୋଲି ସମ୍ବୋଧନ କରିଛନ୍ତି, ତେଣୁ ଇଏ ଅପୂର୍ବ ପ୍ରସଙ୍ଗ। ଏବଂ ସୁନ୍ଦରକାଣ୍ଡକୁ ଯେଉଁମାନେ ଶ୍ରବଣ କରନ୍ତି, ଯୋ ସୁନତ ଗାବତ କହତ ସମୁଝତ ପରମ ପଦ ନର ପାବଇ, ରଘୁବୀର ପଦ ପାଥୋଜ ମଧୁକର ଦାସ ତୁଲସୀ ଗାବହି। ଯିଏ ଶୁଣିବ ସୁନ୍ଦରକାଣ୍ଡ, ଯିଏ କହିବ, ଯିଏ ଗାଇବ, ଯିଏ ବୁଝିବ, ଏ ଚାରି ଜଣଙ୍କୁ ଭଗବାନଙ୍କର ପରମ ପଦ ପ୍ରାପ୍ତ ହେବ, ପରମ ପଦ ପ୍ରାପ୍ତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆପଣ ଦେଖିବେ ହନୁମାନଜୀ ମହାରାଜ ଯେତେବେଳେ ଲଙ୍କାକୁ ଯାତ୍ରା କରିବେ, କିଏ ଯିବ କିଏ ଯିବ, ଇଏ ଶତ ଯୋଜନ ସମୁଦ୍ରକୁ ପାର ହେଇକିରି, 100 ଯୋଜନ ସମୁଦ୍ରକୁ ପାର ହେଇକିରି ଯିବ ଏବଂ ମାଙ୍କୁ ଠାବ କରିବ ଲଙ୍କାରେ। ତେଣୁ ଯେତେବେଳେ ବିଚାର ଚାଲିଛି, ଜାମବନ୍ତ ବସିଛନ୍ତି, ସମସ୍ତେ ସମୁଦ୍ର କୂଳରେ ବସିଛନ୍ତି, ଆଜି ବିଚାର କରୁଛନ୍ତି କିଏ ଯାଇପାରିବ ଏ ଲଙ୍କାକୁ। ଆଜି ସମସ୍ତେ ନିଜ ନିଜର ବଳ କଥା କହୁଛନ୍ତି, ଶକ୍ତି କଥା କହୁଛନ୍ତି, ସାମର୍ଥ୍ୟ କଥା କହୁଛନ୍ତି। କିଏ କହୁଛି ମୁଁ ଯାଇପାରିବି 20 ଯୋଜନ, ଆଉ କିଏ କହୁଛନ୍ତି ମୁଁ ଯାଇପାରିବି 50 ଯୋଜନ, ଆଉ କିଏ କହୁଛନ୍ତି ମୁଁ ଯାଇପାରିବି। ଅଙ୍ଗଦ କହିଲେ ମୁଁ ଯାଇପାରିବି, କିନ୍ତୁ ଫେରିବି କି ନାହିଁ ମୋର ସନ୍ଦେହ ଅଛି। ନା ଫେରିବେନି, ନା ଫେରିବି କି ନାହିଁ ଆଜ୍ଞା ମୋର ସନ୍ଦେହ। ଅଙ୍ଗଦ କହଇ ଯାଉଁ ମେ ପାରା, ଜିଅ ସଂଶୟ କଛୁ ଫିରତି ବାରା। ଅଙ୍ଗଦ କହିଲେ ମୁଁ ଯାଇପାରିବି, କିନ୍ତୁ ଫେରିବା ନ ଫେରିବା ମୋର ଟିକେ ସନ୍ଦେହ ହେଉଛି ଆଜ୍ଞା। କିନ୍ତୁ ଯିଏ କାମ କଲାବାଲା ଅର୍ଥାତ୍ ହନୁମାନଜୀ ମହାରାଜ କିଛି କହୁନାହାନ୍ତି, ଚୁପଚାପ ହେଇକିରି ବସିଛନ୍ତି। ଦେଖିବେ ଜଗତରେ ଯିଏ ଯାହାଦ୍ୱାରା କାମ ହବ ସେ ବେଶୀ କଥା କହିବନି, ସେ କାମରେ କରିକିରି ଦେଖେଇବ। ଆଉ ଯାହାଦ୍ୱାରା କାମ ନ ହବ, ଯାହାଦ୍ୱାରା କାମ ନ ହବ ସେ ଅନେକ କଥା କୁହନ୍ତି। ତେଣୁ ଏ ସଂସାରରେ ତେଣୁ ହନୁମାନଜୀ ମହାରାଜ ଯିଏ କାମ କରିବେ, କାମ କଲାବାଲା, ଯାହାଙ୍କ ଦ୍ୱାରା କାମ ହବ, ହନୁମାନଜୀ ଚୁପଚାପ ହେଇକିରି ଶାନ୍ତ ସାହସ ଚୁପ ହେଇକିରି ବସିଛନ୍ତି, ନୀରବ ହେଇକିରି ବସିଛନ୍ତି, ରାମ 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 ଜପ କରୁଛନ୍ତି। ଜାମବନ୍ତ ଦେଖିଦେଲେ, କହିଲେ ହେ ହନୁମାନ, ପବନ ତନୟ ବଲ ପବନ ସମାନ, ବୁଦ୍ଧି ବିବେକ ବିଜ୍ଞାନ ନିଧାନ। ପବନ ତନୟ ବଲ ପବନ ସମାନ, ହେ ପବନ ପୁତ୍ର ବଲ ପବନ ସମାନ, ବୁଦ୍ଧି ବିବେକ ବିଜ୍ଞାନ ନିଧାନ, କବନ ସୋ କାଜ କଠିନ ଜଗମାହି। ଏ ଜଗତରେ ଏମିତି କୌଣସି ଗୋଟେ କାର୍ଯ୍ୟ ଯୋଉଟା କଠିନ କାର୍ଯ୍ୟ, ଯୋଉଟା ଅସମ୍ଭବ, ଯୋ ନାହିଁ ହୋଇ ତା ତ ତୁମ ପାଇଁ, ଯୋଉଟା ଅସମ୍ଭବ କେହି କରିପାରିବେ ନାହିଁ, ସେଇଟା ତୁମେ ହିଁ କରିପାରିବ, ସର୍ବସମର୍ଥ ତୁମେ। ହେ ହନୁମାନ, ତୁମେ ପୁଣି ଚୁପ୍ ହେଇକିରି ବସିଛ। ଅର୍ଥାତ୍ ହନୁମାନଙ୍କର ପ୍ରଶଂସା କଲେ ଜାମବନ୍ତ। କିନ୍ତୁ ଆଜ୍ଞା, ଜ୍ଞାନୀ ଲୋକ କେତେବେଳେ ତାର ପ୍ରଶଂସାକୁ ଶୁଣେ ନାହିଁ। ଜ୍ଞାନୀମାନଙ୍କ ଆଗରେ ପ୍ରଶଂସା କରିବେ, ଜ୍ଞାନୀମାନେ ଯଦି ଆପଣଙ୍କ ପାଖରେ ଥିବେ ସେ କଥାକୁ ବଦଳେଇ ଦେବେ, ଅନ୍ୟ କଥା ଆଡ଼ିକି ଯିବେ ହେରି, ନହେଲେ ସେ ସ୍ଥାନକୁ ପରିତ୍ୟାଗ କରିଦେବେ, ଶୁଣିବେ ନାହିଁ କେତେବେଳେ ପ୍ରଶଂସା। ସେମିତି ହନୁମାନ ହେଉଛନ୍ତି କି ନା ଜ୍ଞାନୀନାଂ ଅଗ୍ରଗଣ୍ୟମ, ଜ୍ଞାନୀମାନଙ୍କ ଭିତରେ ଅଗ୍ରଗଣ୍ୟ ଶ୍ରେଷ୍ଠ ଜ୍ଞାନୀ ହନୁମାନ, ବୀର ବିକ୍ରମ ବଜରଙ୍ଗ ବଲି ମହାବୀର ଚୁପ୍ ହେଇକିରି ବସିଛନ୍ତି। ଜାମବନ୍ତ ପ୍ରଶଂସା କଲେ। ଜାମବନ୍ତ କହିଲେ ଇଏ ଜ୍ଞାନୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ, ତେଣୁ ଆଙ୍କର ପ୍ରଶଂସା କଲେ ପ୍ରଶଂସା କାମ ଦେବନି ଏଠି। ତାପରେ କ'ଣ କଲେ? ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ ଜାମବନ୍ତ। ବ୍ରହ୍ମାସ୍ତ୍ର ମାନେ କ'ଣ ଅସ୍ତ୍ର ନା? ହନୁମାନ କେମିତି କାର୍ଯ୍ୟ କରିବେ କ'ଣ କହିଲେ? ଯେତେ ପ୍ରଶଂସା କଲେ, କହିଲେ ହେ ହନୁମାନ, କବନ ସକାଜ କଠିନ ଜଗମାହି, ଯୋ ନାହିଁ ହୋଇ ତା ତ ତୁମ ପାଇଁ, ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନ, କେତେ କଥା କହିଦେଲେ। ହନୁମାନଜୀ ସେମିତି ଚୁପ୍ ହେଇକିରି ବସିଛନ୍ତି, ରାମ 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 ଜପ କରୁଛନ୍ତି, ସୁନ୍ଦରକାଣ୍ଡର ଅପୂର୍ବ ପ୍ରସଙ୍ଗ ଶ୍ରବଣ କରୁଛନ୍ତି। ଆପଣମାନେ ମୋର ବାପା ମା ଭାଇ ଭଉଣୀମାନେ ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଛି, ମନ ରହିଛି। ଆପଣ ସିନା ଦୂରରେ ଅଛନ୍ତି ଆଜ୍ଞା, କିନ୍ତୁ ମୁଁ ଜାଣିପାରୁଛି ଆପଣଙ୍କର ମନ ଅଛି ପୁରୀରେ, ତେଣୁ ଆପଣ ମଧ୍ୟ ପୁରୀରେ ଅଛନ୍ତି। ମନ ଯେଉଁଠି ଯାହାର ସେଇଠି ସିଏ ଅଛି। ତେଣୁ ହନୁମାନଜୀ ମହାରାଜ ଚୁପ୍ ହେଇକିରି ରାମ ରାମ ଯେତେବେଳେ ଜପ କରୁଛନ୍ତି, ଜାମବନ୍ତ କହିଲେ ଏମିତି କହିଲେ ଶୁଣୁନାହାନ୍ତି। ରାମ କାଜ ଲଗି ତବ ଅବତାରା, କହିଲେ ହେ ହନୁମାନ, ରାମଙ୍କର କାର୍ଯ୍ୟ ପାଇଁ ତୁମର ଅବତାର, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ସରକାରଙ୍କର ନିମନ୍ତେ ତୁମର ଅବତାର ହେଇଛି। ଯେମିତି ଶୁଣିଲେ ହନୁମାନ, କହିଲେ ରାମଙ୍କ କାର୍ଯ୍ୟ ପାଇଁ ମୋର ଅବତାର। ସୁନତ ହିଁ ଭୟଉ ପର୍ବତାକାରା, ଶୁଣିବା ମାତ୍ରେ ପର୍ବତର ଆକାର ଧରିଲେ ହନୁମାନଜୀ, ମସ୍ତକ ଯାଇକିରି ଲାଗିଲା ଆକାଶରେ, ପୃଥିବୀ କମ୍ପିବାକୁ କମ୍ପମାନ ହେବାକୁ ଲାଗିଲା। ସମୁଦ୍ର କୂଳରେ ସମସ୍ତେ ଭୟଭୀତ ହେଇଗଲେ ବିରାଟ କାୟ ରୂପକୁ ଦେଖିକିରି। କନକ ବରନ ତନ ତେଜ ବିରାଜା ମାନହୁ ଅପର ଗିରି ନ କର ରାଜା, ସିଂହନାଦ କରିବାର ହିବାରା ଲୀନ ନାଘ ଜଳନିଧିକାରା, ସହିତ ସହାୟ ରାବଣ ହିମାରି ଆନହୁ ଇହା ତ୍ରିକୂଟ ଉପାରି। ସମସ୍ତେ ଭୟ କରିଗଲେ। ଜାମବନ୍ତଙ୍କୁ ହନୁମାନଜୀ କହିଲେ, ହେ ଜାମବନ୍ତ, କୁହ ମୁଁ କ'ଣ କରିବି? ଯିବି ରାବଣକୁ ବଧ କରିଦେବି, ସବୁ ରାକ୍ଷସମାନଙ୍କୁ ବଧ କରିଦେବି, ଲଙ୍କାକୁ ଆଣିକିରି ପ୍ରଭୁଙ୍କ ପାଦ ତଳେ ଥୋଇଦେବି, କୁହ କ'ଣ କରିବି? ଯେମିତି ଶୁଣିଦେଲେ ରାମଙ୍କ କାର୍ଯ୍ୟ ପାଇଁ ମୋର ଅବତାର। ଦେଖନ୍ତୁ, ଏତେ ପ୍ରଶଂସା କରାହେଲା, କିଛି ଶୁଣିଲେନି। ଯେତେବେଳେ ଯେମିତି ଶୁଣିଛନ୍ତି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ସରକାରଙ୍କ ପାଇଁ ତାଙ୍କର ଅବତାର, ରାମ କାଜ ଲଗି ତବ ଅବତାର, ସୁନତ ହିଁ ଭୟ ପର୍ବତାକାର, ପର୍ବତର ଆକାର ନେଇଗଲେ ହନୁମାନ, ପର୍ବତର ଆକାର। ତେଣୁ ଭକ୍ତିରେ କେତେ ଶକ୍ତି ଆପଣ ଦେଖନ୍ତୁ। ଏବଂ ଯେତେବେଳେ କହିଛନ୍ତି ମୁଁ କ'ଣ କରିବି କୁହ, ରାବଣକୁ, ରାବଣ ସହିତ ସମସ୍ତ ରାକ୍ଷସମାନଙ୍କୁ ବଧ କରିଦେବି, ତ୍ରିକୂଟ ପର୍ବତକୁ ଆଣିକିରି ପ୍ରଭୁଙ୍କର ଚରଣରେ ପକେଇଦେବି, କୁହ ଜାମବନ୍ତ କ'ଣ କରିବି? ଜାମବନ୍ତ କହିଲେ, ହେ ହନୁମାନ, ସେସବୁ ଭଗବାନ, ସେ ସମସ୍ତ କଥା ଭଗବାନ କରିବେ କୌତୁକର ସହିତ। କୌତୁକର ସହିତ ପ୍ରଭୁ ଯାଇକିରି ସେ ସମସ୍ତ କଥା କରିବେ। ତୁମେ କ'ଣ କରିବ? ତୁମେ କେବଳ ଯିବ ମାଙ୍କୁ, ମା ଜାନକୀ ମହାରାଣୀ ସୀତାଙ୍କୁ ଭଗବାନଙ୍କୁ ଠାବ କରିବ, ଆଉ ଠାବ କରି ମା ଜାନକୀଙ୍କୁ ପ୍ରଭୁଙ୍କ କଥା କହିବ, ଆଉ ମାଙ୍କ ଠାରୁ ସମ୍ବାଦ ଆଣି ପ୍ରଭୁଙ୍କୁ ଦେବ। ଭଗବାନ ଯାଇକିରି ଆଣିବେ ମାଙ୍କୁ। ତେଣୁ ଇଏ କଥା ଯେତେବେଳେ ହନୁମାନଜୀଙ୍କୁ କହିଛନ୍ତି, ହନୁମାନ ଯିବେ ନା ଲଙ୍କାକୁ ଯିବେ ନା? ଲଙ୍କାକୁ କେମିତି ଗଲେ ହନୁମାନଜୀ? ନା ବାଟରେ ଆଜ୍ଞା ତିନିଟା ପର୍ବତ, ତିନୋଟି ରାକ୍ଷସୀ, କେତେ ବାଧା। ସାଧକ ଯେତେବେଳେ ଭକ୍ତି ମାର୍ଗରେ ଯାଏ ଅନେକ ବାଧା ଆସେ, ଅନେକ ବିଘ୍ନ ଆସେ। ସେ ବାଧା ବିଘ୍ନକୁ ଆମକୁ ପାର ହେବାକୁ ପଡ଼ିବ। ମାୟାକୁ ପାର ହେଲେ ବ୍ରହ୍ମଙ୍କୁ ପାଇବା। ଜୀବ ବ୍ରହ୍ମଙ୍କ ଭିତରେ ମାୟା ଅଛି, ସେ ମାୟାକୁ ଅତିକ୍ରମ କଲେ ବ୍ରହ୍ମଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା, ଭଗବତ ପ୍ରାପ୍ତି ହେବା। ତେଣୁ ହନୁମାନଜୀ ମହାରାଜ ଇଏ ସୁନ୍ଦରକାଣ୍ଡ, ଏହାର ନାମ କାହିଁକି?
ନା, ପ୍ରଥମେ ହନୁମାନଜୀ ଯେଉଁ ପର୍ବତ ଉପରେ ପାଦ ରଖିକିରି ଲମ୍ଫ ପ୍ରଦାନ କରିଥିଲେ ଆକାଶ ମାର୍ଗକୁ। ମାଙ୍କଡ଼ମାନେ ଏ ଗଛରୁ ସେ ଗଛକୁ ଡିଅନ୍ତି, ଲମ୍ଫ ପ୍ରଦାନ କରନ୍ତି। ତେଣୁ ବୀର ବିକ୍ରମ ବଜରଙ୍ଗ ବଲି ପରମ ରାମ ଭକ୍ତ ହନୁମାନଜୀ ମହାରାଜ କ'ଣ କଲେ? ସେଇ ସମୁଦ୍ର କୂଳରେ ଗୋଟେ ପର୍ବତ ଥିଲା, ତାର ନାମ ହେଉଛି ସୁନ୍ଦର ପର୍ବତ। ସିନ୍ଧୁ ତୀର ଏକ ଭୂଧର ସୁନ୍ଦର, ଭୂଧର କହିଲେ ପର୍ବତ, ତାର ନାମ ହେଉଛି ସୁନ୍ଦର ପର୍ବତ। ସେଥିପାଇଁ ଇଏ କାଣ୍ଡର ନାମ ସୁନ୍ଦର କାଣ୍ଡ। ଅନେକ କାରଣ ରହିଥିଲେ ମଧ୍ୟ ଇଏ ଗୋଟେ ପ୍ରମୁଖ କାରଣ। ସୁନ୍ଦର ପର୍ବତରୁ ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ହନୁମାନଜୀ ଯାତ୍ରା ଆରମ୍ଭ କରିଛନ୍ତି। ଆଉ ସେଇ ପର୍ବତ ଉପରକୁ ହନୁମାନଜୀ କ'ଣ କଲେ? କୌତୁକ କୁଦି ଚଢ଼େଉ ତା ଉପର, କୌତୁକର ସହିତ ଲମ୍ଫ ପ୍ରଦାନ କଲେ ହନୁମାନଜୀ। ଆଉ ସେଠିକି ଲମ୍ଫ ପ୍ରଦାନ କରି କ'ଣ କଲେ? ପର୍ବତ ଉପରେ ଚଢ଼ିଗଲେ। ତାପରେ କ'ଣ କଲେ? ବାରମ୍ବାର ଭଗବାନଙ୍କର ନାମକୁ ସ୍ମରଣ କଲେ। ବାର ବାର ରଘୁବୀର ସମ୍ଭାରି, ତରକେଉ ପବନ ତନୟ ବଲ ଭାରି। ବାରମ୍ବାର ଭଗବାନଙ୍କର ନାମକୁ ସ୍ମରଣ କଲେ, ବାରମ୍ବାର ରାମ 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 ରାମ। କାହିଁକି ନା ଯେହେତୁ ପ୍ରଭୁଙ୍କର କାର୍ଯ୍ୟ ପାଇଁ ଯାଉଛନ୍ତି, ପ୍ରଭୁଙ୍କର କାର୍ଯ୍ୟ କେମିତି କରିବେ ନା ତାଙ୍କର ନାମ, ପ୍ରଭୁଙ୍କର ନାମ ପ୍ରତାପରେ କରିବେ। ପ୍ରଭୁଙ୍କର ନାମରେ ଏତେ ବଳ ରହିଛି, ଯେକୌଣସି କାର୍ଯ୍ୟକୁ ଆପଣ ବାହାରୁଛନ୍ତି ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବେ, ସକଳ କାର୍ଯ୍ୟରେ ସିଦ୍ଧି, ସକଳ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ ହେବ। ଏବଂ ଯେତକ ବାଧା ଥିବ ସବୁ ବାଧା ପ୍ରଭୁଙ୍କର ପ୍ରତାପରେ ସବୁ ବାଧା ଦୂର ହେଇଯିବ। ସେଥିପାଇଁ ହନୁମାନଜୀ ବାରମ୍ବାର ସେ ସୁନ୍ଦର ପର୍ବତ ଉପରେ ପାଦ ରଖିଦେଲେ। ଲଙ୍କାକୁ ଯାତ୍ରା ଆରମ୍ଭ କରିଛନ୍ତି ହନୁମାନଜୀ ସୁନ୍ଦର ପର୍ବତ ଉପରୁ, ସେଥିପାଇଁ ସୁନ୍ଦରକାଣ୍ଡ ଏହାର ନାମ। ଏବଂ ବାରମ୍ବାର ସ୍ମରଣ କରି ଭଗବାନଙ୍କର ନାମକୁ, ତରକେଉ ପବନ ତନୟ ବଲ ଭାରି। ଆଉ ଯେଉଁ ପର୍ବତ ଉପରେ ହନୁମାନଜୀ ପାଦ ଦେଇଥିଲେ, ସେ ପର୍ବତ ଉପରେ ପାଦ ଦେଇକରି ଯେତେବେଳେ ଲମ୍ଫ ପ୍ରଦାନ କରିଛନ୍ତି ପରମ ରାମ ଭକ୍ତ ହନୁମାନ, ସେ ପର୍ବତଟି ପାତାଳକୁ ଚାଲିଗଲା। ଯେହିଗିରି ଚରଣ ଦେଇ ହନୁମନ୍ତା, ଚଲେଉ ସଗା ପାତାଲ ତୁରନ୍ତା। ମାନେ ଏତେ ଶକ୍ତି, ଏଥିପାଇଁ ହନୁମାନଙ୍କର ବଳ କେତେ ନା ଅତୁଳିତ ବଳଧାମଂ ହେମ ଶୈଳାଭଦେହಂ। ଅତୁଳିତ ବଳ, ତାଙ୍କର ବଳକୁ କେହି ମାପି ପାରିବେ ନାହିଁ। ହନୁମାନଙ୍କର ବଳ କିଏ କେତେ? ଗୋଟେ ହାତୀର ଯେତିକି ବଳ, 10,000 ହାତୀ ମିଶିଗଲେ ଗୋଟେ ଦିଗ୍ଗଜର ସେତିକି ବଳ। ଏବଂ 10,000 ଦିଗ୍ଗଜ ମାନେ ଦିଗହସ୍ତି, ସେମାନଙ୍କର ବଳ ମିଶିଗଲେ ସ୍ୱର୍ଗରେ ଯେଉଁ ଇନ୍ଦ୍ରଙ୍କର ହାତୀ ଐରାବତ, ସେ ହାତୀର ସେତିକି ବଳ, ଆଉ 10,000 ଐରାବତ ହାତୀର ବଳ ମିଶିଗଲେ ଯେତିକି, ଦେବରାଜ ଇନ୍ଦ୍ର ଯେଉଁ ଧରୁଛନ୍ତି କ'ଣ ନା ବଜ୍ର, ସେ ବଜ୍ରରେ ବଳ ସେତିକି, 10,000 ବଜ୍ରର ବଳ ମିଶିଗଲେ ଯେତିକି, ଗୋଟେ ଇନ୍ଦ୍ରଙ୍କ ଦେହରେ ସେତିକି ବଳ। ତେଣୁ 10,000 ଇନ୍ଦ୍ରଙ୍କର ବଳ ମିଶିଗଲେ ଯେତିକି, ହନୁମାନଜୀଙ୍କର ଗୋଟେ ରୁମରେ, ଗୋଟେ ଶରୀରର ନଖ କୋଣରେ ସେତିକି ବଳ ହନୁମାନଙ୍କର। ତେଣୁ ତାଙ୍କ ବଳକୁ କେହି ମାପି ପାରିବେନି। ବୀର ବିକ୍ରମ ବଜରଙ୍ଗ ବଲି ସ୍ୱୟଂ ଏକାଦଶ ରୁଦ୍ର। ଓମକାର ମେ ଶିରଃ ପାତୁ, ହକାରୋ ମୁଖମଣ୍ଡଳಂ, ନୁକାର ନେତ୍ର ଯୁଗଳଂ, ମକାରୋ ବତୁ ମେଗଳಂ, ବକ୍ଷ ପାତୁ ତକାରୋ ମେ, କାରୋ ବତୁ ପୃଷ୍ଠକಂ, ଦ୍ରାକାରୋ ମେ ନାଭିଚକ୍ରଂ, ଆତ୍ମକାର ହସ୍ତ ଯୁଗ୍ମକಂ, କାକାର ଉଦରಂ ପାତୁ, ୟକାର ପାତୁ ମେ କଟିಂ, ହୁଙ୍କାରୋ ମେ ଜାନୁଦ୍ୱୟಂ, ଫକାରୋ ଚରଣଦ୍ୱୟಂ, ଟକାରୋ ପାତୁ ସର୍ବାଙ୍ଗಂ, ହୃଦୟଂ ବାୟୁନନ୍ଦନଃ, ରାମ ଭକ୍ତ ମନଃ ପାତୁ ସର୍ବତ୍ର ଚାଞ୍ଜନାସୁତଃ, ଏକାଦଶୀ ରୁଦ୍ରକଳା ଶରୀରଂ ପାତୁ ସର୍ବଦା ଇତି ହନୁମାନ କବଚ ସମ୍ପୂର୍ଣ୍ଣମ। ଇଏ ହନୁମାନ କବଚକୁ ଯିଏ ପ୍ରତ୍ୟେକ ଦିନ ପାଠ କରନ୍ତି, ଦେହ ବଜ୍ର ହେଇକିରି ରହେ, ହନୁମାନ ରକ୍ଷା କରନ୍ତି ତାର। ତେଣୁ ହନୁମାନଜୀ ମହାରାଜ ସୁନ୍ଦର ପର୍ବତ ଉପରୁ ପାଦ ରଖିକିରି ଯାଇଛନ୍ତି କି ନାହିଁ, ଗୋଟେ ବାଧା ଆସିଲା। କ'ଣ ସେ ବାଧା? ସେ ବାଧା ହେଉଛି ଆଜ୍ଞା ସୁନାର ପର୍ବତ। ସୁନାର ପର୍ବତ ପାଣି ଭିତରେ ଥିଲା। ସେ ସୁନା ପର୍ବତ କ'ଣ? କିଏ ସେ ସୁନା ପର୍ବତ? ସେ ସୁନାର ପର୍ବତ ହେଉଛନ୍ତି ମୈନାକ ପର୍ବତ। ତେଣୁ ମୈନାକ ପର୍ବତ ଏବଂ ହନୁମାନଜୀ କେତେ ଗତିରେ ଯାଉଛନ୍ତି ନା ଜିମି ଅମୋଘ ରଘୁପତି କରବାନା। ଭଗବାନ ଯେମିତି ତୀର ବାଣ ଯେତେବେଳେ ପ୍ରୟୋଗ କରନ୍ତି ଧନୁରେ, ତାଙ୍କର କୋଦଣ୍ଡ ଧନୁରେ ଭଗବାନଙ୍କର ବାଣ ଯେତିକି ଗତିରେ ଯାଏ, ବେଗରେ ଯାଏ, ସ୍ପିଡରେ ଯାଏ, ହନୁମାନଜୀ ସେତିକି ବେଗରେ ଯାଉଛନ୍ତି। ତେହି ଭାନ୍ତି ଚଲେଉ ହନୁମାନ।
ତେଣୁ ସମୁଦ୍ର ଭିତରେ ଗୋଟେ ପର୍ବତ ଥିଲା, ସୁବର୍ଣ୍ଣର ପର୍ବତ, ସୁନାର ପର୍ବତ, ତା ନାମ ହେଉଛି ମୈନାକ ପର୍ବତ। ଆଉ ମୈନାକ ପର୍ବତ ସୁନାର ପର୍ବତ। ଆମେ ଭକ୍ତି ମାର୍ଗରେ ଚାଲୁଛେ, କୁହାଯାଇଛି କାମିନୀ କାଞ୍ଚନ ଏବଂ ସୁବର୍ଣ୍ଣ ଏସବୁ ଦୂରେଇକିରି ରହିବା ଭକ୍ତି ମାର୍ଗରେ ଯେଉଁମାନେ ଅଛେ। ତେଣୁ ସୁନାର ପର୍ବତ ଉପରେ ହନୁମାନଜୀ ଯେତେବେଳେ ପହଞ୍ଚିଗଲେ, ପାଣି ଭିତରୁ ଉଠିଲା ସୁନାର ପର୍ବତ, ପାଣି ଭିତରେ ବୁଡ଼ିକିରି ଲୁଚିକିରି ଥିଲା ମୈନାକ ପର୍ବତ ଥିଲେ। ବାହାରକୁ ଯେତେବେଳେ ବାହାରିଲେ, ହନୁମାନ ପଚାରିଲେ, ଆପଣ କିଏ? ନା ମୁଁ ମୈନାକ। ଆପଣ କିଏ? ନା ମୁଁ ଆପଣଙ୍କୁ ଜାଣିଛି, ଆପଣ ହେଉଛନ୍ତି ପବନ ପୁତ୍ର ହନୁମାନ। ଆଉ ମୋର ଟିକେ ଆଜ୍ଞା ଋଣ ଅଛି, ଋଣ ସୁଝିବାର ଅଛି। ହନୁମାନ କହିଲେ, କେଉଁ ଋଣ? ମୈନାକ ପର୍ବତ କିଏ ଆଜ୍ଞା? ମୈନାକ ପର୍ବତ ହେଉଛନ୍ତି ମା ପାର୍ବତୀଙ୍କର ଭାଇ, ମେନା ହିମାଳୟଙ୍କର ପୁତ୍ର ମୈନାକ। ସୁନାର ପର୍ବତ, ଗିରିରାଜ ହିମାଳୟଙ୍କର ପୁଅ ହେଉଛନ୍ତି ମୈନାକ, ଭଗବାନ ଶଙ୍କରଙ୍କର ଶାଳକେ, ପାର୍ବତୀଙ୍କର ଭାଇ। ଇଏ ସୁନାର ପର୍ବତ। ଇଏ ପାଣି ଭିତରକୁ କେମିତି ଗଲେ? ନା ସତ୍ୟ ଯୁଗରେ ସବୁ ପର୍ବତମାନଙ୍କର, ପାହାଡ଼ମାନଙ୍କର ପକ୍ଷୀ ଥିଲା ଏବଂ ସେମାନେ ଉଡ଼ିକିରି ଯେଉଁଠି ପାଉଥିଲେ ସେଇଠି ବସି ପଡ଼ୁଥିଲେ। ତଦ୍ୱାରା ଜନବସତି, ଗ୍ରାମ, ସୁନ୍ଦର ରମଣୀୟ ସ୍ଥାନ ସବୁ ନଷ୍ଟ ହେଇଯାଉଥିଲା। ସେଥିପାଇଁ କ'ଣ କଲେ ଦେବରାଜ ଇନ୍ଦ୍ର? ତାଙ୍କର ବଜ୍ରରେ ସବୁ ପର୍ବତମାନଙ୍କର ପରକୁ, ପକ୍ଷୀକୁ କାଟି ଦେଇଥିଲେ, ଛେଦନ କରିଦେଇଥିଲେ। କିନ୍ତୁ ମୈନାକ ପର୍ବତ, ସୁନାର ପର୍ବତ ଆସିକିରି ସମୁଦ୍ରରେ ଯେତେବେଳେ ଲୁଚିବାକୁ ପହଞ୍ଚିଛି, ସମୁଦ୍ର ଭିତରେ ପ୍ରବେଶ କରିପାରିଲା ନାହିଁ। କିନ୍ତୁ ପବନଦେବ ସାହାଯ୍ୟ କରିଥିଲେ। ଆଉ ପବନଦେବଙ୍କ ସାହାଯ୍ୟରେ ମୈନାକ ପର୍ବତ ସମୁଦ୍ର ଗର୍ଭ ଭିତରେ ଲୁଚି ଯାଇଥିଲେ। ଦେବରାଜ ଇନ୍ଦ୍ର ତାଙ୍କର ପରକୁ କାଟି ପାରିନଥିଲେ। ସେଥିପାଇଁ ଆଜି ଯେତେବେଳେ ପବନଦେବ ତାଙ୍କୁ ସେ ସମୟରେ ସାହାଯ୍ୟ କରିଥିଲେ, ଅଛନ୍ତି ସମୁଦ୍ର ଭିତରେ ମୈନାକ। ଆଜି ପବନ ପୁତ୍ର ଯେତେବେଳେ ଯାଉଛନ୍ତି, ଉପରକୁ ଉଠିଗଲେ, କହିଲେ, ହେ ହନୁମାନ, ତୁମ ପିତା ମୋତେ ସାହାଯ୍ୟ କରିଥିଲେ, ଆଉ ତୁମେ ଯଦି ମୋ ଉପରେ ଟିକେ ବିଶ୍ରାମ ନେଇଯିବ, ବସି ପଡ଼ିବ, କାରଣ ଏତେ ବାଟ ଆସିଲଣି ନା, ଇଏ ସୁନାର ସୁବର୍ଣ୍ଣର ପର୍ବତ ଉପରେ ଟିକେ ବସି ପଡ଼ନ୍ତୁ ହେ ହନୁମାନ, ତାହେଲେ ଋଣ ସୁଝିଯିବ। ହନୁମାନ କ'ଣ କହିଲେ? କହିଲେ, ମୁଁ ଭଗବାନଙ୍କ କାର୍ଯ୍ୟରେ ଯାଉଛି, ମୁଁ ଭକ୍ତି ମାର୍ଗରେ ଯାଉଛି, ଆଉ ଭକ୍ତି ମାର୍ଗରେ ଗଲାବେଳେ ଇଏ ସବୁ ସୁବର୍ଣ୍ଣକୁ, ଭୋଗକୁ ପରିତ୍ୟାଗ କରିବାକୁ ହେବ। ଇଆଡ଼େ ସୁନାକୁ ଆଜ୍ଞା ଧଇଲେ ଛୁଇଁଲେ ପାପ, ମାନେ ବସି ପଡ଼ିଲେ ପାପ, ଏବଂ ସୁନାକୁ ଛାଡ଼ିଲେ ମଧ୍ୟ ସୁନାର ଅପମାନ ହେବ, ଅର୍ଥାତ୍ ଲକ୍ଷ୍ମୀଙ୍କର ଅପମାନ। କାରଣ ସୁନା ହେଉଛନ୍ତି ଲକ୍ଷ୍ମୀ ନା, ତାମଂ ଆବହ ଜାତ ବେଦୋ ଲକ୍ଷ୍ମୀର ମନପଗାମିନୀ। ତେଣୁ ହନୁମାନଜୀ କଲେ କ'ଣ? ହନୁମାନଜୀ କେବଳ ଟିକେ ସ୍ପର୍ଶ କରିଦେଲେ। ହନୁମାନ ତେହି ପରସା କର ପୁନି କିହ୍ନ ପ୍ରଣାମ। ସ୍ପର୍ଶ କରିଦେଇକିରି ପ୍ରଣାମ କରିଦେଲେ। କହିଲେ, ହେ ମୈନାକ, ରାମ କାଜୁ କିହ୍ନେ ବିନୁ ମୋହି କାਹਾਂ ବିଶ୍ରାମ। ଆଏ ଭଗବାନଙ୍କର କାମ ନ କଲା ପର୍ଯ୍ୟନ୍ତ ମୋର ବିଶ୍ରାମ କାହିଁ? ନା ନା ନା, ଆଗ ପ୍ରଭୁଙ୍କ କାର୍ଯ୍ୟ ମୁଁ କରିବି, ଆଗ ଭଗବାନଙ୍କର କାର୍ଯ୍ୟ ମୁଁ କରିବି। ତେଣୁ ଇଏ କଥା ଯେତେବେଳେ ହନୁମାନଜୀ କହିଛନ୍ତି, ମୈନାକ ଆଜି ବାଟ ଛାଡ଼ିଛନ୍ତି, ହନୁମାନଜୀ ଯାଇଛନ୍ତି ଏବଂ ଆଉ ଗୋଟେ ରାକ୍ଷସୀ ଆସିଛନ୍ତି ସୁରସା। ସୁରସାଙ୍କୁ ମଧ୍ୟ ହନୁମାନଜୀ ଉଚିତ ଶିକ୍ଷା ଦେଇଛନ୍ତି, ସିଂହିକାକୁ ମଧ୍ୟ ଉଚିତ ଶିକ୍ଷା ଦେଇଛନ୍ତି। ଲଙ୍କାରେ ଯାଇକିରି ପହଞ୍ଚିଛନ୍ତି ତ୍ରିକୂଟ ପର୍ବତ ଉପରେ ଏବଂ ଦ୍ୱିପହର ସମୟରେ ହନୁମାନଜୀ ପହଞ୍ଚିଛନ୍ତି। ବଟବୃକ୍ଷ ମୂଳରେ ବିଶ୍ରାମ କରିଛନ୍ତି ହନୁମାନଜୀ, କାରଣ ଲଙ୍କାର ପାଚିରିରେ ଦେଖିଦେଇଛନ୍ତି ଯେତେବେଳେ ଲଙ୍କା ଭିତରେ କ'ଣ ସବୁ ଚାଲିଛି, ଆଖି ବନ୍ଦ କରିଦେଇଛନ୍ତି ହନୁମାନ। ଏବଂ ପରେ ପରେ ବିଚାର କରିଛନ୍ତି ରାତ୍ରି ସମୟରେ ଯିବେ। ରାତ୍ରି ସମୟରେ ଯେତେବେଳେ ଯାଇଛନ୍ତି, ଲଙ୍କିନୀ ମଧ୍ୟ ଆସିଛି। ଲଙ୍କିନୀକୁ ମଧ୍ୟ ଉଚିତ ଶିକ୍ଷା ଦେଇଛନ୍ତି ହନୁମାନଜୀ। ମାଙ୍କୁ ଖୋଜିଛନ୍ତି, କେଉଁଠି ପାଇନାହାନ୍ତି। ବିଭୀଷଣଙ୍କ ସହିତ ଭେଟ ହେଇଛି ହନୁମାନଙ୍କର। ଆଉ ବିଭୀଷଣଙ୍କ ସହିତ ଯେତେବେଳେ ଭେଟ ହେଇଛି, ବିଭୀଷଣଙ୍କ ସହିତ କଥୋପକଥନ ପରେ ବିଭୀଷଣ କହିଦେଇଛନ୍ତି, ହେ ହନୁମାନ, ମା ଅଶୋକ ବାଟିକାରେ ଅଛନ୍ତି ଜାନକୀ ମହାରାଣୀ। ହନୁମାନଜୀ ସେଠିକି ଯାଇଛନ୍ତି। ହନୁମାନଜୀ ଯେତେବେଳେ ଯାଇଛନ୍ତି, ବୃକ୍ଷ ଲତା ଭିତରେ ଲୁଚିକିରି ଦେଖିଛନ୍ତି। ସେହି ସମୟରେ ରାବଣ ଆସିକିରି ପହଞ୍ଚିଛି ତା ରାଣୀମାନଙ୍କୁ ନେଇକିରି, ସୀତାଙ୍କୁ ଅନେକ ଭୟ ଦେଖେଇଛି ଏବଂ ମାଙ୍କୁ ମାସେ ସମୟ ଦେଇଛି, ନହେଲେ ଚନ୍ଦ୍ରହାସ ଖଡ଼ଗରେ ଶିରଚ୍ଛେଦନ କରିଦେବାର ଧମକ ମଧ୍ୟ ଦୁଷ୍ଟ ରାବଣ ଦେଇଛି। ରାବଣ ଏତକ କହିକିରି ଯେତେବେଳେ ଯାଇଛି, ମା ସୀତା, ମା ଭଗବତୀ ଜୟ ଜୟ ଜନକ ନନ୍ଦିନୀ ଜଗତ ବନ୍ଦିନୀ ଜନ ଆନନ୍ଦିନୀ ଜାନକୀ ରଘୁବୀର ନୟନ ଚକୋର ଚନ୍ଦିନୀ ବଲ୍ଲଭା ପ୍ରିୟ ପ୍ରାଣ କି। ଭଗବତୀ ଜାନକୀ ମହାରାଣୀ କ'ଣ କରିଛନ୍ତି ନା, ଜାନକୀ ମହାରାଣୀ କାନ୍ଦୁଛନ୍ତି। ସେ ସମୟରେ ତ୍ରିଜଟା ଆସିକିରି ବୁଝେଇଛନ୍ତି, ତାପରେ ହନୁମାନଜୀ ମହାରାଜ ରାମ ରାମ ଜପ କରିକିରି ପ୍ରଭୁ କ'ଣ ଦେଇଥିଲେ? ହନୁମାନ ଯେତେବେଳେ ଲଙ୍କାକୁ ବାହାରିଲେ, ପ୍ରଭୁ କ'ଣ ଦେଇଥିଲେ ନା ଗୋଟେ ମୁଦିଟେ ଦେଇଥିଲେ, ରାମ ନାମ ଅଙ୍କିତ ମୁଦ୍ରିକା, ରାମ ନାମ ଅଙ୍କିତ ମୁଦ୍ରିକା ମନୋହର। ସେ ମୁଦ୍ରିକାଟିକୁ ପକେଇଦେଲେ ସୀତାଙ୍କ ଆଗକୁ। ସୀତା ଯେତେବେଳେ ଦେଖିଦେଇଛନ୍ତି, ଇଏ ତ ମୋ ପ୍ରଭୁଙ୍କର ମୁଦ୍ରିକା, ୟାକୁ ଆଉ ସଂସାରରେ କେହି ତିଆରି କରିପାରିବେ ନାହିଁ, ଇଏ କେମିତି ଏଠିକି ଆସିଲା? ତାପରେ ହନୁମାନଜୀ ଆସିଛନ୍ତି, ସମସ୍ତ କଥା କହିଛନ୍ତି। ପରେ ପରେ ଅଶୋକ ବାଟିକା ଧ୍ୱଂସ କରିଛନ୍ତି, ଅନେକ ଲୀଳା କରିଛନ୍ତି ହନୁମାନଜୀ ଲଙ୍କାରେ। ମା ସୀତା ଆଶୀର୍ବାଦ ଦେଇଛନ୍ତି, ତିନିଟା ବର ଦେଇଛନ୍ତି ହନୁମାନଙ୍କୁ। ହେ ହନୁମାନ, ଅଜର ଅମର ଗୁଣନିଧି ସୁତ ହୋ, ଅଜର ହେଇଯାଅ, ଅମର ହେଇଯାଅ, ଗୁଣନିଧି, ତୁମେ ଗୁଣର ଭଣ୍ଡାର ହେଇଯାଅ। କିନ୍ତୁ ହନୁମାନଜୀ ଖୁସି ହେଲେନି ଏ ବରରେ। ମା ସୀତା କହିଲେ, ମୁଁ ଅଜର କରିଦେଲି, ଅମର କରିଦେଲି, ତଥାପି ଖୁସି ନୁହଁ, ତାହେଲେ ଆଉ କେଉଁ ବର ଦେବି? ହଉ, ଆଉ ଗୋଟେ ବର ଦେଉଛି। ଅଷ୍ଟସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା। କହିଲେ, ହେ ହନୁମାନ, ଅଷ୍ଟସିଦ୍ଧିର ନବନିଧିର ତୁମେ ଦାତା ହେଇଯାଅ। ଅର୍ଥାତ୍ ହନୁମାନଙ୍କର ଯିଏ ଭକ୍ତି କରିବ, ଉପାସନା କରିବ, ଆରାଧନା କରିବ, ଅର୍ଚ୍ଚନା କରିବ, ଭକ୍ତି କରିବ, ଅଷ୍ଟସିଦ୍ଧି ଅନେକ ସିଦ୍ଧି ସେ ପ୍ରାପ୍ତ ହେଇପାରିବ। ଅଷ୍ଟସିଦ୍ଧି ଆଉ ନବନିଧି ଇଏ କେବଳ ଭଗବାନ ଶଙ୍କରଙ୍କ ପାଖରେ ଏବଂ ହନୁମାନଙ୍କ ପାଖରେ। ତେଣୁ ତଥାପି ହନୁମାନଜୀ ଖୁସି ହେଲେନି। ମା କହିଲେ, ଆଉ କେଉଁ ବର ଦେବି ତାହେଲେ? ମା ଆଉ ଗୋଟେ ବର ଦେଲେ, କହିଲେ, କରହୁ ବହୁତ ରଘୁନାୟକ ଛୋହୁ। ହେ ହନୁମାନ, ମୁଁ ବର ଦଉଛି, ତୁମେ ଭଗବାନ ରାମଙ୍କୁ ଭଲ ପାଉଥିଲ, ଦିନ ରାତି ରାମ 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 ଜପ କରୁଥିଲ, ମୁଁ ଆଜିଠୁ ତୁମକୁ ଏଇ ବର ଦଉଛି ଯେ ଭଗବାନ ରାମ ତୁମକୁ ଭଲ ପାଇବେ, ତୁମ ନାମ ହନୁମାନ ହନୁମାନ ଖାଲି ହଉଥିବେ। ହନୁମାନ କୁଆଡ଼େ ଗଲା, ହନୁମାନ କୁଆଡ଼େ ଗଲେ, ହନୁମାନ କୁଆଡ଼େ ଗଲେ, ପ୍ରଭୁ ତୁମକୁ ଆଜିଠୁ ଭଲ ପାଇବେ, ପୁଅ ଭଳି ଭଲ ପାଇବେ, ମୁଁ ବର ଦଉଛି। ହନୁମାନଙ୍କ ଆଖିରୁ ଲୁହ ଝରିଗଲା। କହିଲେ, ହେ ମା, ମୁଁ ତ ଏଇ ବର ଚାହୁଁଥିଲି। ସେଇଥିପାଇଁ ହନୁମାନଙ୍କର ସୁନ୍ଦରାକାଣ୍ଡ ହନୁମାନଙ୍କର ପ୍ରିୟ, ସେଥିପାଇଁ, କାରଣ ବର ପ୍ରାପ୍ତ ହୋଇଛନ୍ତି। ଏବଂ ମାଙ୍କୁ ପଚାରିଛନ୍ତି ମା, ଏବଂ ଯାଇକରି ଅଶୋକ ବାଟିକା ଧ୍ୱଂସ କରିଛନ୍ତି, ଅକ୍ଷୟ କୁମାରକୁ ବଧ କରିଛନ୍ତି। ପରେ ପରେ ଅନେକ ଭଟ୍ଟ ସୁଭଟ୍ଟମାନଙ୍କୁ ହନୁମାନଜୀ ବଧ କରିସାରିବା ପରେ ଇନ୍ଦ୍ରଜିତ ପଠେଶ ମେଘନାଦ ବଲବାନା ନାଗପାଶ ବାନ୍ଧିସିଲେ ଗୟଉ, ନାଗଫାସରେ ବାନ୍ଧିକିରି ବ୍ରହ୍ମାସ୍ତ୍ର ପ୍ରୟୋଗ କରି ହନୁମାନଙ୍କୁ ଯେତେବେଳେ ନେଇଯାଇଛନ୍ତି ରାବଣ ଦରବାରକୁ, ରାବଣ ସମ୍ମୁଖରେ ଅନେକ ଯୁକ୍ତି ତର୍କ ମଧ୍ୟ କରିଛନ୍ତି ଏବଂ ସ୍ୱର୍ଣ୍ଣ ଲଙ୍କାକୁ, ସୁବର୍ଣ୍ଣ ଲଙ୍କାକୁ ହନୁମାନଜୀ ନିମିଷକ ମଧ୍ୟରେ ଜାଳି ପୋଡ଼ି ଦେଇଛନ୍ତି, ଭସ୍ମ କରିଦେଇଛନ୍ତି। ମାଙ୍କ ପାଖକୁ ଆସିଛନ୍ତି, ପଚାରିଛନ୍ତି ମା, ମାଙ୍କୁ କହିଛନ୍ତି, ପ୍ରଭୁ ଯେମିତି ମୋତେ ଗୋଟେ ମୁଦି ଦେଇଥିଲେ ମା, ଆପଣ ସେମିତି ମୋତେ ଗୋଟେ କ'ଣ ଦିଅନ୍ତେନି, ମୁଁ ନେଇକିରି ପ୍ରଭୁଙ୍କୁ ଦିଅନ୍ତି। ଚୂଡ଼ାମଣି ଉତାରି ତବ ଦୟଉ, ଚୂଡ଼ାମଣି ମା ପ୍ରଦାନ କରିଛନ୍ତି। ଆଉ ସେଇ ଚୂଡ଼ାମଣିକୁ ହନୁମାନଜୀ ଧରି ମାଙ୍କୁ ପ୍ରଣାମ କରି ମାଙ୍କ ଠାରୁ ବିଦାୟ ନେଇ ପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି। ଯେତେବେଳେ ସମସ୍ତେ ବାନରମାନେ ଖୁସି ହେଇଯାଇଛନ୍ତି, ଆନନ୍ଦର ସହିତ କନ୍ଦ ମୂଳ ଫଳକୁ ଖାଇକିରି ଆନନ୍ଦର ସହିତ ଏ ଗଛରୁ ସେ ଗଛକୁ ଯେତେବେଳେ ଲମ୍ଫ ପ୍ରଦାନ କରିଛନ୍ତି, କାରଣ ହନୁମାନଜୀ କାର୍ଯ୍ୟରେ ସଫଳ ହେଇକିରି ଆସିଛନ୍ତି ନା। ସୁନ୍ଦରାକାଣ୍ଡ ହେଉଛି ହନୁମାନଙ୍କର ବିଜୟ ଗାଥା, ସେଥିପାଇଁ ହନୁମାନଙ୍କର ପ୍ରିୟ ସୁନ୍ଦରାକାଣ୍ଡ। ଯେଉଁଠି ପାଠ ହେବ ଅନେକ ବିଘ୍ନ ନାଶ ହେବ, କାରଣ ସବୁ ଅମଙ୍ଗଳର ମୂଳକୁ ହନୁମାନଜୀ ମହାରାଜ ନାଶ କରିଦିଅନ୍ତି, ସକଲ ଅମଙ୍ଗଳ ମୂଳ ନିକନ୍ଦନ। ତେଣୁ ସେଇ ସୁନ୍ଦରାକାଣ୍ଡ ହନୁମାନଙ୍କର ପ୍ରିୟ। ଏବଂ ହନୁମାନଜୀ ମହାରାଜଜୀଙ୍କୁ ଯେତେବେଳେ ହନୁମାନଜୀ କାର୍ଯ୍ୟ କରିକିରି ଆସିଛନ୍ତି, ରଘୁନାଥ ସରକାର ସ୍ୱୟଂ ରାମଚନ୍ଦ୍ର କ'ଣ କହିଛନ୍ତି? ସୁନୁ ସୁତ ତୋହି ଉରି ନ ମେ ନାହିଁ। ହେ ପୁତ୍ର, ତୁମ ଭଳି ମୋର କାମ କଲା, ଉପକାର କରିଥିବା ଭଳି ଲୋକ ଇଏ ସଂସାରରେ ଆଉ କେହି ନାହାନ୍ତି। ଭଗବାନ ଏ କଥା କହୁଥାନ୍ତି, ହନୁମାନଜୀ ବାରମ୍ବାର ଚରଣକୁ ଧରିଥାନ୍ତି ପ୍ରଭୁଙ୍କର, ଭଗବାନ ଆଲିଙ୍ଗନ କରିଦେଇଛନ୍ତି ହନୁମାନଜୀଙ୍କୁ। ଏ ସୁନ୍ଦରାକାଣ୍ଡରେ ହନୁମାନଙ୍କର ବିଜୟ ଗାଥା ଇଏ। ଏଥିପାଇଁ ସୁନ୍ଦରାକାଣ୍ଡ ହନୁମାନଙ୍କର ପ୍ରିୟ। ମଙ୍ଗଳବାର ଶନିବାର ଆମେ ପାଠ କରିବା, ନହେଲେ ଶୁଣିବା, ନହେଲେ ବୁଝିବା। ତେଣୁ ଯେଉଁ ସୁନତ ଗାବତ କହତ ସମୁଝତ ପରମ ପଦ ନର ପାବଇ, ଭଗବାନଙ୍କର ପରମ ପଦକୁ ପ୍ରାପ୍ତ ହୋଇଥାନ୍ତି ସୁନ୍ଦରାକାଣ୍ଡକୁ ପାଠ କରିବା ଦ୍ୱାରା।
ତେଣୁ ବର୍ତ୍ତମାନ ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଶ୍ରବଣ କରିବା ମୋର ବଡ଼ ଭାଇନା, ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କର ମୁଖାର ବିନ୍ଦରୁ ଶନି ଠାକୁରଙ୍କର କୃପା ମିଳେ କିପରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।